Namaste, Jai Jagannath and very good afternoon to all my friends. ତ ମୁଁ ସ୍ୱାଗତ ଜଣାଉଛି ମୋର ଏକ ନ୍ୟୁ ବ୍ଲଗ୍କୁ। ସର୍ବପ୍ରଥମେ କେମିତି କ'ଣ ଅଛନ୍ତି? ଆମମାନେ ତ ଚାଲିଛି, ଗାଡ଼ି ଚାଲିଛି ଠିକ୍ଠାକ୍, ଏତେ ଭଲ ନାହିଁ କି ଏତେ ଖରାପ ବି ନାହିଁ। ସୋ ଆଜି ବ୍ଲଗିଂ କରିବାଟା ଲେଟ୍ ହେଇଗଲା, ନହେଲେ ମୁଁ ସବୁବେଳେ ମୋର ସକାଳ ନିତ୍ୟକର୍ମ ସାରିକିନା ମୁଁ ବ୍ଲଗିଂ ଷ୍ଟାର୍ଟ କରିଦିଏ। ସୋ ଆଜି ମୋ ଝିଅର ଏକ୍ଜାମ୍ ଚାଲିଥିଲା। ସୋ
हाँ, गया लिख लिख के।
ତା ପାଖରେ ଫୋନ୍ଟା ଥିଲା, ସୋ ମୁଁ ବ୍ଲଗିଂ କରିପାରିନଥିଲି। ତ ବ୍ଲଗିଂ କରିପାରିନଥିଲି।
तीन पेपर।
ସୋ ଏବେ ମୋତେ ଫୋନ୍ଟା ମୋ ହାତକୁ ଆସିଲା, ଫାଇନାଲି ଏବେ ଆସିଲା। ସୋ ମୁଁ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କିଛି କଥା ହେବି, ତ ଷ୍ଟାର୍ଟ କରିଦେଲି ବ୍ଲଗିଂ। ତ ମୋର ଖାନା ପିନା ସବୁ ବନାବନି ସରିଯାଇଛି। ତ ଆପଣମାନେ ଜାଣିଥିବେ, ଆଜି ଏକବାର, କାଲି ଜାଗର। ସୋ ଜଲ୍ଦି ଜଲ୍ଦି ଖାଇବା ବନେଇ ଦେଇଛି। ଝିଅ ପଢ଼ୁଥିଲା, ଏକ୍ଜାମ୍ ବି ଦେଉଥିଲା, ତ ମୁଁ ଜଲ୍ଦି ଜଲ୍ଦି ଖାଇବା ବନେଇ ଦେଇଛି। ତ କାହିଁକି ନା ମୁଣ୍ଡ ଟିକେ ସାମ୍ପୁ କରିବି। ଭାବୁଥିବେ ଖରାବେଳେ କ'ଣ ମୁଣ୍ଡ ସାମ୍ପୁ କରିକି ଗାଧେଇ ପାଧେଇକି? ଆଜ୍ଞା ହଁ ଫ୍ରେଣ୍ଡସ୍, ମୁଁ ଟିକେ ସକାଳୁ ଗାଧାଏ। ସୋ ମୁଁ କେବେ ବି ସକାଳେ ମୁଣ୍ଡ ଧୁଏନି। ତ ପୁଣି ଖରାବେଳକୁ ସବୁ କାମ ଧନ୍ଦା ସାରିକି ଯାଇ ମୁଣ୍ଡ ଫୁଣ୍ଡ ଧୋଇକି ଛାତ ଉପରକୁ ଆସେ। ମୁଁ ବାଥରୁମ୍ରେ ମୁଣ୍ଡ ଧୁଏନି, ଛାତ ଉପରେ ଟିକେ ଖରା ହେଉଛି, ଭଲ ଲାଗିବ। ତ ଖରା ଦିନରେ ଟ୍ୟୁବୱେଲ୍ ପାଖରେ ଧୋଇଦିଏ, ନହେଲେ ବାଥରୁମ୍ ଧୁଏ। ଶୀତ ଦିନରେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ମୁଁ ଛାତ ଉପରେ ହିଁ ଧୁଏ। ତ କ'ଣ କରୁଛନ୍ତି ଆପଣମାନେ? ଆଉ କ'ଣ କହିବି? ଆଉ ଗୋଟେ ଜିନିଷ ମୁଁ କରିଛି, ମାନେ ମୋ ମୁଣ୍ଡରେ ଲଗେଇବା ପାଇଁ। ସେଇଟା ବି ଆମର ଗୋଟେ ୟୁଟ୍ୟୁବରେ ଗୋଟେ ଭଉଣୀ ଆମର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ତ ସେ ଭିଡ଼ିଓ ଦେଖିକିନା ମୁଁ କରିଛି ସେଇଟା। ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ସେଇଟା ଟ୍ରାଏ କରିବି। ତ ଦେଖିବା ସେଇଟା କ'ଣ କେତେ ଦୂର କାମ ଦେଉଛି। ସେ ତ ଭଉଣୀ ଯିଏ ଆମର ଭିଡ଼ିଓଟା ଅପଲୋଡ଼ କରିଥିଲେ, ତ ସେ କହିଥିଲେ କି ଯେଟା ହେୟାର ଫଲ୍ ଆଉ ଯେଉଁ ଆମର ଡେଣ୍ଡ୍ରଫ୍ ହେଉଛି, ତାକୁ କଣ୍ଟ୍ରୋଲ୍ କରିବ ବୋଲି। ସୋ ମୋର ତ ବହୁତ ହେୟାର ଫଲ୍ ହେଉଛି ଆଣ୍ଡ କ'ଣ ଇଏ ଯେଉଁ ଆମର ଡେଣ୍ଡ୍ରଫ୍ ବି ହେଉଛି। ସୋ ମୁଁ ଏଇଟା ଟ୍ରାଏ କରିବା ଆଜି ଫାର୍ଷ୍ଟ ଟାଇମ୍, ଦେଖିବା କେତେ ଦୂର କ'ଣ ସକ୍ସେସ୍ ହେଉଛି। ସୋ ଏଇଟା ବି ବନେଇ ଦେଇଛି, ଦେଖୁଛି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଜିନିଷଟା। ଏଇଟା ମାନେ ଅତି ସହଜରେ ସମସ୍ତଙ୍କ କିଚେନ୍ରେ ଥିବ, ସମସ୍ତଙ୍କୁ ମିଳିପାରିବ। କିଛି ନାହିଁ, କେବଳ ଖାଲି ଚା ପତିଟା। ତ ଚା ପତି 2 ଚାମଚ, ଆଉ ତ କିଛି ନୁହଁ, ପାଣିରେ ଚା ପତି ପକାଇଦେଲି। ତ ସେ ଭଉଣୀ କହିଥିଲେ କି 10-15 ଦିନ, 10-15 ମିନିଟ୍ ସେ ଯେଉଁ ଚା ପତି ଆମର ପାଣିରେ ଭିଗେଇକିନା ରଖିବ। ତ ମୁଁ ଭିଗେଇ ଦେଇଥିଲି। ତ ତାପରେ କହିଥିଲେ କି ସେ ଭିଜିଗଲା ପରେ ତ ତାକୁ 10-15 ମିନିଟ୍ ପୁଣି ଗ୍ୟାସ୍ରେ ତାକୁ ଟିକେ ଫୁଟେଇବାକୁ ପଡ଼ିବ। ସୋ ମୁଁ ଫୁଟେଇ ବି ଦେଇଛି। ସୋ ମୁଁ ଭାବିଲି, ତ ଆପଣମାନେ ଦେଖିଥିବେ, ପ୍ରାୟ ସମସ୍ତେ ଦେଖିଥିବେ, ତ ଫିର୍ ବି ମୁଁ ଭାବିଲି ଟିକେ ସେୟାର କରିଦେବା। ସୋ ଦେଖିବେ, ମୁଁ ତାକୁ ଏବେ ତ ତାକୁ ଫୁଟେଇ ବି ଦେଇଛି। ଫୁଟେଇକି ପୁରା କହିଥିଲେ କି ତାକୁ ଥଣ୍ଡା କରିକିନା ମୁଣ୍ଡ ଲଗେଇବାକୁ, ତ ମୁଁ ତାକୁ ଥଣ୍ଡା ବି କରିଦେଇଛି। ତ ଏବେ ତାକୁ ଛାଣି ନେବା। ତ ଦେଖନ୍ତୁ, ଏଇଟା ମୁଁ ଛାଣି ଦେଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଛି। ହଁ, ଆଉ ଗୋଟେ କଥା ବି ଭୁଲି ଯାଇଛି। ତ ସେ ଭଉଣୀ ବି ଆମର କହିଥିଲେ କି ଯାହାର ବି ଯେଉଁ ଚୁଟି କମ୍ ଏଜ୍ରୁ ଯାହାର ଚୁଟି ପାଚି ଯାଉଛି, ସୋ ସିଏ ବି ମାନେ ସେଟା ବି ଠିକ୍ ଠାକ୍ କରିଦେବ କି ପାଚିବ ନାହିଁ, ଆଉ ଆମର ହେୟାର ସାଇନିଂ ଭଲ କରିବ। ସୋ ବହୁତ ଗୁଡ଼ାଏ ତ କହିଛନ୍ତି, ତାର ଇଫେକ୍ଟଟା କହିଛନ୍ତି। ସୋ ବାକି ଆମେ ଟ୍ରାଏ କଲା ପରେ, ୟୁଜ୍ କଲା ପରେ ମୁଁ ଆପଣଙ୍କୁ ଜଣେଇବି ଆଉ କେମିତି କ'ଣ ଏ କଲା। ତ ଆଉ ଲେଟ୍ କରିବାନି, ମୁଁ ମୁଣ୍ଡ ସାମ୍ପୁ କରିଦେଇକିନା ଆସେ। ଭାବିଲି ଏଇଟାକୁ ଟିକେ ଦେଖେଇଦେବି ମୋ ଫ୍ରେଣ୍ଡସ୍ମାନଙ୍କୁ। ସୋ ମୁଁ ଦେଖେଇଦେଲି। ଆମ ଝିଅ ଆଣି ତାର ଆଜି କରିଛି, ଯେହେତୁ ସୋୟାବିନ୍ ତରକାରୀ କରିଛି, ତାର ସୋୟାବିନ୍ ତରକାରୀ ବହୁତ ହିଁ ପସନ୍ଦ। ସବୁବେଳେ ମାମା କହିବ, "ମାମା, ମୋର ସୋୟାବିନ୍ ତରକାରୀ କରିଦିଅ, କରିଦିଅ।" ତ ଆମର ସେ ତରକାରୀ କିନ୍ତୁ ବହୁତ କମ୍ ହୁଏ। ତ ଦେଖନ୍ତୁ, ସେ ତାର ଭାଜିକି ରଖିଥିଲି ତା ପାଇଁ ଦୁଇଟା ଦୁଇଟା ଭାଜି, ମାନେ ମୁଁ କଡ଼େଇରେ ପକେଇଥିଲି, ସେ ଆଣିକି ଖାଇଲାଣି। ତ ତା ପାଇଁ ଦୁଇଟା ତାଟିଆ ରଖିଦେଇଥିଲି, ସେ ସେଠି ବସିକି ଖାଉଛି। ତ ଚାଲନ୍ତୁ, ଟାଇମ୍ ଆସି ହେଇଗଲାଣି, 2ଟା ହେଇଯିବ ପାଖାପାଖି ହେଇଗଲାଣି। ତ ମୁଁ ଯାଏଁ, ମୁଣ୍ଡଟା ସାମ୍ପୁ କରିଦେଇକିନା ଆସେ, ପୁଣି ତାପରେ କଥା ହେବା।
ମାମା, ମେନ୍ ଥିଙ୍ଗ ତ କୁହ କି ଏଇଟାକୁ ଏଇ ଯୋଉ ମାମା କହିଲେ, କ'ଣ କୁହନ୍ତି ୟାକୁ?
ସେ ଚା ପତିଟା। ଚା।
ଚା ପତି।
ଚା।
ସାମ୍ପୁ କରିବ, କଣ୍ଡିସନର କରିବ।
ସେଟା ମୁଁ ସାମ୍ପୁ କଲାବେଳେ କଥା। ହଁ, ଏଇଟା ଆମର ମାନେ ସବୁ କିଛି ସରିବ, ସାମ୍ପୁ କରିସାରିବା, ତ ଯେଉଁ କଣ୍ଡିସନରଟା ଲଗେଇ ସାରିଲା ପରେ, ତାକୁ ଭଲସେ ଧୋଇ ସାରିଲା ପରେ ତାପରେ ୟାକୁ ଲଗେଇବା। ଲଗେଇକି, ହଁ, ମୋ ଝିଅ ଭଲ କଥା ମନେ ପକେଇଦେଲା, thank you ବେଟା। ତ ତ ସେଟା ଆମର ଭଲ ଭାବେ ଯେଉଁ ସାମ୍ପୁକୁ ଧୋଇ ଦେଇକି, ଯେମିତି ଆମେ କଣ୍ଡିସନର ଲଗାନ୍ତି, ତ ଲଗେଇ ଦେଇକିନା ତାକୁ ଧୋଇ ସାରିଲା ପରେ ତ ଏକୁ ଲଗେଇବା। ଲଗେଇକି ଏକୁ ପାଣି ଟିକେ ଯେମିତି ଧୁଅନ୍ତି ସେମିତି ଧୋଇକି ଟିକେ ହାଲକା ମସାଜ କରିବା, କାହିଁକିନା ଓଦା ଥିଲାବେଳେ ବେଶୀ ଜୋରସେ ମସାଜ କଲେ ବେଶୀ ହେୟାର ଫଲ୍ ହେବାର ସମ୍ଭାବନା ଅଛି। ସୋ ହାଲକା ହାଲକା ମସାଜ କରିବା, କରିକିନା ବେଟର୍ ହେବ। ଆହୁରି 8-10 ମିନିଟ୍ ଛାଡ଼ିଦେଲେ ତ ଆହୁରି ବେଟର୍ ହେବ। ତାପରେ ମୁଣ୍ଡଟାକୁ ଆମେ ଭଲ ଭାବେ ପୁଣି ଧୋଇ ନେବା। ଧୋଇ ନେଲେ ବାକି ସେ ତ କହିଛନ୍ତି, ଆମର ଯେଉଁ ମ୍ୟାଡ଼ାମ୍ ଯିଏ ଛାଡ଼ିଛନ୍ତି, ଯେଉଁ ଭଉଣୀ, ତ ସେ କହିଛନ୍ତି କି 8-10 ମିନିଟ୍ ପରେ ତ ଧୋଇଦେବେ। ଧୋଇଲା ପରେ କହିଛନ୍ତି ତ ହେୟାର ସାଇନିଂ କରିବ, ଆଉ ହେୟାର ଯେଉଁ ହେୟାର ଫଲ୍ ହେଉଛି ସେଇଟା ବି କଣ୍ଟ୍ରୋଲ୍ କରିବ, ଡେଣ୍ଡ୍ରଫ୍ ବି କଣ୍ଟ୍ରୋଲ୍ କରିବ। ତ ବାକି ୟୁଜ୍ କଲା ପରେ ଜଣାପଡ଼ିବ। ତ ମୁଁ ଏବେ ଯାଉଛି ଛାତରୁ ଆସେ ମୁଣ୍ଡ ଧୋଇକିନା, ତାପରେ ଆପଣମାନଙ୍କ ସହିତ ପୁଣି ମିଳିବି।
ସୋ ଗାଇଜ୍, ମାମା ଏବେ କ'ଣ କରିବ? ମାମା, ସାମ୍ପୁ ଆଉ କଣ୍ଡିସନର ଲଗେଇକି ସେ ଯେଉଁ
ଅଲରେଡ଼ି ମୁଁ ସାମ୍ପୁ ଆଣ୍ଡ କଣ୍ଡିସନର ଲଗେଇ ଦେଇଛି, ତ ତାକୁ ବି ହେୟାର ୱାଶ୍ ଭଲସେ କରିଦେଇଛି। ତ ଏବେ ଏଇ ଯେଉଁ ଚାଟାକୁ, ଚା ପତି ପାଣିଟାକୁ ତାକୁ ଏବେ ଲଗେଇବି ମୁଣ୍ଡରେ। ତ ଦେଖନ୍ତୁ କେମିତି ଲଗେଇବି।
ତା ଆମ ହେୟାରର ଯେଉଁ ରୁଟ୍ ଅଛି, ତା ଦେହରେ ବେଶୀ ଟିକେ ଲଗାନ୍ତୁ ଆଉ ମସାଜ କରି ଟିକେ ଟିକେ ଲଗାନ୍ତୁ। ବେଶୀ ହାର୍ଡ଼ଲି ମସାଜ କରିବେନି ନା କି ମାମା?
ହଁ, ଆଉ ଲଗେଇ ସାରିଲା ପରେ ଟିକେ ହାଲକା ହାଲକା। ତ ଏବେ ଏମିତି ଏମିତି ହାଲକା ହାଲକା କରି ମସାଜ କରିବାକୁ ପଡ଼ିବ। ଏବେ ବାନ୍ଧି ଦେଇକି ଟିକେ ରଖିଦେବା। କ୍ଲଚରଟା ଏଠି ପଡ଼ିଛି।
ଆଉ ମାମା ଏବେ ହେଇଗଲେ ଶିବଜୀ।
କାଲି ତ ଶିବଜୀଙ୍କ ବାର। ସୋ ଫ୍ରେଣ୍ଡସ୍, ଦେଖିଲେ ଏବେ।
ମାମାଙ୍କୁ ଦେଖନ୍ତୁ। ମାମା, ତମ ଫେସ୍ ଦେଖ।
ନାଲି ନାଲି ଦେଖାଉଥିବ ନା? ଚା ପତି ଗୁଡ଼ାକ, ସେ ପାଣି ଗୁଡ଼ାକ ବହୁଛି ନା, ତ କଲର୍ ପାଣି। ତ ଏଥିରେ ବି ଯେଉଁ ଆମର ପାଚିଲା ଚୁଟି ବି ସେଇଟା ଠିକ୍ଠାକ୍ ହେଇଯିବ। ବିଶେଷ କରି ମୋ ମାମୁଁ ଶ୍ୱଶୁରଙ୍କ ଝିଅକୁ, ତାକୁ ତ ସିଏ ତ ଦେଖନ୍ତି, ତ ଦେଖୁଥିବେ, ନହେଲେ ତାଙ୍କୁ ଫୋନ୍ କରିକିନା କହିବି ଏଇଟା। ଆଉ ହେୟାର ଫଲ୍ ତ ଫ୍ରେଣ୍ଡସ୍, ମାନେ ଏଇଟା କମନ୍ ହେଇଗଲାଣି ସବୁ ଲେଡ଼ିଜ୍ଙ୍କର ହେୟାର ଫଲ୍। ଯାହା ପାଖରୁ ଶୁଣିବ ସେ କହୁଥିବ ମୋର ହେୟାର ଫଲ୍ କରୁଛି, ସେ କହିବ ମୋର କରୁଛି। ତ ଏଇଟା କମନ୍ ହେଇଗଲାଣି। ସୋ ସମସ୍ତଙ୍କଟା ହେଉଛି। ତ ଏଇଟାକୁ ଛାଡ଼ିଦେବା, 8-10 ମିନିଟ୍ ଛାଡ଼ିଦେବା ପରେ ପୁଣି ୱାଶ୍ କରିବା। ଖରା ଦେଖା ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ତ ଦେଖିଥିଲେ ଛାତରେ ଥିଲି, ତ ଲଗେଇଥିଲି ସେ ଯେଉଁ ଚାଟା, ଚା ପାଣିଟା, ତ ତାକୁ ମୁଁ ଭଲସେ ୱାଶ୍ କରିନେଇଛି। ୱାଶ୍ କରିକି ପଳେଇ ଆସିଲି। ବାପରେ ବାପ, ଯେଉଁ ଖରା ହେଉଛି ଛାତରେ, ଏ ବୋପା ମା, ପ୍ରବଳ ଖରା ହେଉଛି। ତ ଏବେଠୁ ଖରା ଏମିତି ହେଲାଣି, ମାନେ ଆହୁରି ଗରମ ଦିନ ଅଛି। ତ ମାର୍ଚ୍ଚ ବି ଆରମ୍ଭ ବି ହେଇନାହିଁ, ଏତେ ଖରା, ବହୁତ ଜୋରସେ ଖରା ହେଉଛି। ତ ମୁଁ ସେ ପାଇଁ ପଳେଇ ଆସିଲି। ଭାବୁଥିଲି ଟିକେ ଶୁଖେଇଥାନ୍ତି ଖରା ଛିଡ଼ା ହେଇକିନା, ତ ମୁଁ ଭାବିଲି ନା, ଯା ତଳକୁ ପଳା ଯା, ପତଳା ତ ଚୁଟି, ଲାଞ୍ଜ ଭଳିଆ ଚୁଟି, କୁଆଡ଼େ ଶୁଖିଯିବ। ସୋ ମୁଁ ପଳେଇ ଆସିଲି ତଳକୁ। ତ ଟର୍କିସ୍ ବାନ୍ଧି ଦେଇଛି, ଟିକେ ଇଏ ହେଲେ, ଏ ଯେଉଁ ୱାଟରଟା ଟିକେ ସକନ ହେଲେ, ତାପରେ ପାଣିଟା ଟିକେ ଇଏ ହେଲେ, ତାପରେ ମୁଁ ତ ଟର୍କିସ୍ଟା କାଢ଼ି ନେଇ ଟିକେ ଆମ ଏଇ ବାଡ଼ି ଦୁଆରେ ଦେଖନ୍ତୁ କେତେ ଜୋର ଖରା ହେଉଛି। ମୋ ଆଚାର ଡବା ଥୁଆ ହେଇଛି ସେପଟେ। ତ ଏଇଠି ବି କୁଆଡ଼େ ଚୁଟି ଶୁଖିଯିବ। ତ ଏବେ ହେଇଗଲାଣି ଟାଇମ୍ ଆସି 2:30। ତ ଏବେ ଆମ ମ୍ୟାଡ଼ାମ୍ ଯାଇଛନ୍ତି, ବାଥରୁମ୍ ଯାଇଛନ୍ତି, ଯିଏକି ମୋ ଭଉଣୀ, ସାନ ଭଉଣୀ। ତ ସେ ଆସିଲେ ଏବେ ଖାନା ପିନା କରିବୁ। ଆଉ ସୋ ଖାଇ ପିଇ ସାରୁ। ଆମ ଆଜିର ଆଇଟମ୍ ହେଉଛି ଆମର, ମାନେ ଆଜି ଏକବାର ତ ଫୁଟା ତରକାରୀ ହେବା କଥା, କୋଳି ଛୁଇଁ, ଯେଉଁ ସୁଜୁନା ଛୁଇଁ ପକେଇକିନା ହେବା କଥା। ସୋ ମୁଁ ତ ତାକୁ ଆଣିନି, ଆଉ ସକାଳେ ଆଉ ଇଚ୍ଛା ହେଲାନି ଯାଇକି ପୁଣି ଯାଇକି ନେଇକିନା ଆସିବାକୁ। କାମ ବି ବହୁତ ସାରା ଥିଲା, ସୋ ଆଉ ଯାଇପାରିଲିନି। ତ ଆଉ ଫୁଟା ତରକାରୀ କଲି ନାହିଁ। ମୁଁ ବୋଉକୁ ବି ପଚାରିଲି, ମୁଁ ବୋଉ, ଆଉ ଫୁଟା ତରକାରୀ ନ ଖାଇଲେ ତ କିଛି ମାନେ ସେମିତି କିଛି ଅଛି କି ଖାଇବାକୁ ବାଧ୍ୟତାମୂଳକ ପଡ଼ିବ ନା? ସେମିତି କିଛି ନାହିଁ। ତ ଡାଲି କରିଛି, ସୋୟାବିନ୍ କରିଛି, ଆଉ କଳମ ଶାଗ ଆଣିଥିଲି ତାକୁ ଭାଜିଛି, ଆଉ ବାଇଗଣ ଟମାଟୋ ଭାଜିଛି। ତ ଆମେ ଖାଇଦେଉ, ଖାଇସାରିଲା ପରେ ପୁଣି କଥା ହେବା। ତ ହେଇଗଲାଣି ଆସିକି ଟାଇମ୍, ତ ଖାଇବା ଟାଇମ୍ ହେଇଗଲାଣି। ଆପଣମାନେ ତ ଖାନା ମାନେ ଖାଇବା ପିଇବା ସବୁ ସରିବନି। ଆମର ତ ଲେଟ୍ ପାର୍ଟି, ଆମର ସବୁବେଳେ ହିଁ ଏମିତି ଲେଟ୍ରେ ଖାଉ। ତ ଏବେ ସିନା ମୋ ଝିଅ ରହୁଛି, ତ ମୋ ଝିଅ ଆଗରୁ ଯେତେବେଳେ ରହୁନଥିଲା, ସ୍କୁଲ ଯାଉଥିଲା, ତା ଡେ ବୋର୍ଡ଼ିଂ, ତ ସୋ ମୁଁ ଏକା ରହେ ଘରେ, ତ ମୋର ବି ଲେଟ୍। ଶୋଇପଡ଼େ, ସକାଳୁ କାମଧନ୍ଦା ସାରିକି ଶୋଇପଡ଼େ, ଉଠିକିନା ରୋଷେଇ କରିକି ଖାଇକି ପୁଣି 4ଟା ବେଳକୁ ମୋ ଝିଅକୁ ସ୍କୁଲ ଆଣିବାକୁ ଯାଏ। ତ ସେଇ ଅଭ୍ୟାସଟା ରହିଯାଇଛି, ସବୁବେଳେ ଲେଟ୍ ହୁଏ। ସୋ ଫ୍ରେଣ୍ଡ, ଖାଇ ପିଇ ସାରୁ, ପୁଣି ମିଳିବା। ସୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଯାଇଛି, ସବୁ କାମଧନ୍ଦା ସରିଯାଇଛି, ସନ୍ଧ୍ୟା ଦେବା ସରିଯାଇଛି, ଠାକୁର ବାସନ ମାଜି ଦେଇଛି, ତ ପୂଜା ଘର କାମ ଅଲମୋଷ୍ଟ ସରିଯାଇଛି। ଆଉ ଏବେ ଯାଇଥିଲୁ ଆମେ, ଏବେ ଯାଇଥିଲୁ କିଛି ଫ୍ରୁଟ୍ସ ପାଇଁ ଯାଇଥିଲୁ। ଆପଣମାନେ ତ ଜାଣିଥିବେ କାଲି ଜାଗର, ସୋ କିଛି ଫ୍ରୁଟ୍ସ ଆଣିବା ପାଇଁ ଯାଇଥିଲି ପୂଜା ପାଇଁ, ତ ନେଇକି ଆସିଲୁ। ଆଉ ମୋ ଝିଅର ଏଇ ଜିନିଷଟା ହେଉଛି ଫେଭରାଇଟ୍। ମୁଁ ଆଣିଲି ଗ୍ରୀନ୍ ଗ୍ରେପ୍ସ ଆଣିଲି, କହିଲା ମୋତେ ବ୍ଲାକ୍ ଗ୍ରେପ୍ସ ଦିଅ, ତ ସେଟା ବି ନେଇକି ଆସିଛୁ। ତ ସବୁ ସରିଗଲାଣି, ପ୍ଲେଟ୍ ସାଫ୍ ହେଇଗଲାଣି। ଆଉ ଗୋଟେ ଏଇ ଭିତରେ ସେଠି ବସିକି ଖାଉଛି। ବାଦାମ ଆଣିଥିଲୁ, ତ ତଳେ ସବୁ ଚଲେଇଛନ୍ତି। ଏବେ ସନ୍ଧ୍ୟାବେଳେ ପୋଛାପୋଛି ମାରିଥିଲି, ପୁଣି ଗୁହାଳ ଘର ଭଳିଆ କରିଦେଲେନି 2 ଜଣ। ତ ବାଦାମ ଖାଇବା ସରିଲା ପରେ ପୁଣି ଗ୍ରେପ୍ସ ଖିଆ ହେଲା। ପଢ଼ାପଢ଼ିରେ ବସିନାହାନ୍ତି। ତ ଏବେ ଚାଲିଛି ଗ୍ରେପ୍ସ ପାର୍ଟି। ତ ଖାଇସାରିଲା ପରେ ଲାଡ ଯିବ ତା ରୁମ୍କୁ, ତା ମାଉସୀ ଯିବ ତା ରୁମ୍କୁ, ଆଉ ମୁଁ ବି ଲାଡ ପାଖରେ ଟିକେ ବସିବି, ତା ପାଠପଢ଼ା ଟିକେ ପଚାରିଦେବି। ତାର ଯେଉଁ ୱାର୍କସିଟ୍ ଗୁଡ଼ାକ ଅଛି, ଓଡ଼ିଆ ଅଛି ତ ପହରଦିନ, ତ ତାର ଟିକେ ପଚାରିଦେବା ଓଡ଼ିଆ। ତ ପଚାରିଦେଲେ ମୁଁ ଆସିକି ମୋର ରୁଟି ଫୁଟି କରିବି, ସେ ତାର ପଢ଼ିବ। ତାପରେ ମ୍ୟାଡ଼ାମ୍ ଲୋକ ଯେହେତୁ ସେ, ତ ସେ ପଢ଼ି ସାରିଲା ପରେ ପୁଣି ଖାଇବୁ। ମୁଁ ଆଜି କହୁଥିଲି ମାନେ ଜଲ୍ଦି ଶୋଇପଡ଼ିବା, କାହିଁକିନା ମନ୍ଦିର ବହୁତ ଭିଡ଼ ହେବ। ତ ଲୋକନାଥ ମନ୍ଦିର ଯାଉଁ, ଏଥର ଲୋକନାଥ ମନ୍ଦିର ଭାବୁ ଯିବୁନୁ, ବହୁତ ଗରମ ହେଉଛି ଆଉ ସେଠି ବହୁତ ଲମ୍ବା ଲାଇନ୍ ସେଠି। ତ ଏଇଠି ଯାଇକି ଆମେ ଟିକେ ପୂଜା କରିଦେଇକିନା ଆସିବୁ। ସେ ପାଇଁ କହିଲି ଜଲ୍ଦି ଶୋଇପଡ଼ିବା, ଶୋଇଲେ ଜଲ୍ଦି ଉଠିକିନା ଏଠି ଘର କାମ ସାରିକି ଘରେ ପୂଜା ମୋର ଘଣ୍ଟାଟେ ଲାଗିବ, ସକାଳେ ଘଣ୍ଟାଟେ, ସନ୍ଧ୍ୟାବେଳକୁ ଘଣ୍ଟାଟେ ମୋର ପୂଜା ଘରେ ଲାଗେ। ସୋ ଟିକେ ଜଲ୍ଦି କାଲି ବେଳାବେଳି କାମ ସାରିକି ମନ୍ଦିର ଚାଲିଯିବୁ। ସୋ ଫ୍ରେଣ୍ଡସ୍, ତ ଆଜିର ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆଉ ଯଦି ଆମ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ମୋ ତରଫରୁ, ମୋ ଝିଅ ତରଫରୁ ହୃଦୟରୁ ଆପଣଙ୍କୁ ଭଲ ପାଇବା। ଏମିତି ସମସ୍ତେ ଭଲରେ ଥାନ୍ତୁ। ଆଉ ସବୁବେଳେ ମାନେ କାଲି ତ ଜାଗର, ମହାଶିବରାତ୍ରି, ତ ଭଗବାନଙ୍କୁ ଡାକୁଛି, ଭୋଲେନାଥଙ୍କୁ ଡାକୁଛି, ତ ସମସ୍ତଙ୍କ ମୁହଁରେ ଏମିତି ହସ ଫୁଟୁଥାଉ। ସୋ ଆଜି ଏଇଠି ମୁଁ ମୋର ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। Bye bye, love you. ପୁଣି କାଲି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Show bye. ତ ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ପଡ଼ିଲା ମୋର। ତ ଆପଣମାନେ ଜାଣିଥିବେ, ଆମେ ତ ନୂଆ ନୂଆ ଏବେ ଚ୍ୟାନେଲ୍ ଖୋଲିଛୁ। ସୋ ଆମର ଟିକେ କଥାବାର୍ତ୍ତାରେ ଯଦି କେଉଁଠି ଆପଣଙ୍କୁ ଅକୱାର୍ଡ଼ ଫିଲ୍ ହେଉଥାଏ, ପ୍ଲିଜ୍ ଇଗ୍ନୋର that, କାହିଁକିନା ଆମେ ନୂଆ ଏବେ ମାନେ ଖୋଲିଛୁ, ତ ଆପଣମାନେ ପୁରା ଏକ୍ସପର୍ଟ ହେଇଗଲେଣି। ସୋ ସେଇ ଜିନିଷ ଗୁଡ଼ାକ ପ୍ଲିଜ୍ ଇଗ୍ନୋର କରନ୍ତୁ ଆଉ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ବାଏ।
ଆଉ ସପୋର୍ଟ କରନ୍ତୁ ଆଉ ମୋ ଦେଇ ଚ୍ୟାନେଲକୁ, ଶ୍ରେୟା ଆଉ ତୃପ୍ତିର ଚ୍ୟାନେଲକୁ ଆଉ।
ମୋ ଝିଅର କମ୍ପ୍ଲେନ୍, ସବସ୍କ୍ରାଇବର କାହିଁକି ବଢ଼ୁନାହାନ୍ତି, କ'ଣ କରିବା?
It takes time. Subscribe ବଢ଼ିବେ ଆଉ friends ମାନେ ହଁ।
ସବୁ ଟାଇମ୍ ଟେକିଂ ଅଛି। ସବୁଥିରେ ଟାଇମ୍ ଟେକିଂ ଅଛି, ପେସେନ୍ସ ଧରିବାରେ ଅଛି। ସୋ ଆମର ବି ସବସ୍କ୍ରାଇବର ବଢ଼ିବେ। ତାପରେ ଆମେ ନୂଆ କରି ଖୋଲିଛନ୍ତି, ତ ଆମର ଏବେ ଏବେ ଲାଗୁଛି ଭିଡ଼ିଓଟା ଟିକେ ଠିକ୍ ଠାକ୍ ମାନେ ଏଡ଼ିଟିଂ ହେଉଛି। ତ ଆଗକୁ ପ୍ଲିଜ୍ ଆମକୁ ଯଦି ଏମିତି ଭଲ ପାଇବା ଦେବେ, ଆମେ ତାହେଲେ ଆଗକୁ ଆହୁରି ଭଲ ଭଲ ଏଡିଟିଂ
ଡେଲି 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 ଆମେ ବ୍ଲଗରେ ଭିଡ଼ିଓ ପକେଇବୁ।
ନା, ଡେଲି ତ ମୋର ବ୍ଲଗିଂ ହେଉଛି, ତ ବ୍ଲଗ୍ ପକଉଛି। ନାଇଁ, ମୋ କହିବା କଥା, ଯଦି ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଥିବ, ତାହେଲେ ନିଶ୍ଚୟ ଆମ ଭିଡ଼ିଓର କ୍ଲାରିଟି ଆହୁରି ବଢ଼ିବ, ଏଡ଼ିଟିଂ ବହୁତ ଭଲ କରିବୁ। ତ ଆଉ ଗୋଟେ କଥା, ମୁଁ ଏବେ ଟିକେ ମାନେ ଝିଅ ପାଇଁ ଟିକେ ଡିଷ୍ଟର୍ବ ହେଇଯାଉଛି, କାହିଁକିନା ତାର ଏକ୍ଜାମ୍ ଚାଲିଛି। ସୋ ଏବେ ଟିକେ ମାନେ କରୁଛି, ବହୁତ କମ୍ ସମୟ ପାଇଁ କରୁଛି। ସୋ ଆଉ ତାର 11 ତାରିଖ ଯାଏଁ ଅଛି, 11 ତାରିଖ ପରେ ଆମେ ଫ୍ରି ହେଇଯିବୁ। ତ ଆମକୁ ଯଦି ଏମିତି ଭଲ ପାଇବା ଦେଉଥିବେ, ତାହେଲେ ନିଶ୍ଚୟ ଆମେ ଆଗକୁ ଆଗକୁ ଆମେ ଭଲ ଭଲ ଭିଡ଼ିଓ ଆହୁରି ଅପଲୋଡ଼ କରିବୁ, ଭଲସେ ଏଡ଼ିଟିଂ କରିବୁ, ଭିଡ଼ିଓର କ୍ଲାରିଟି ବି ଭଲ ଆସିବ। ସୋ ପ୍ଲିଜ୍ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ତ ବାଏ ବାଏ, ଲଭ୍ you.